ସମ୍ମାନୀୟ ସାର୍ ଆଉ ସହକର୍ମୀମାନେ, ଆଉ ତା ସହିତ ଯାତ୍ରା ଇନ୍ଦ୍ରଧନୁ ପରିବାରର ସମସ୍ତ କଳାକାର ଭାଇମାନେ, ଆଉ ମା ଭୈରବୀଙ୍କ ପୀଠରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛେ। ଆଜି ସେପ୍ଟେମ୍ବର 5 ତାରିଖ, ଯେଉଁଟାକୁ ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ଗୁରୁ ଦିବସ। ଯେଉଁ ଗୁରୁଙ୍କର ପ୍ରେରଣାରେ ଆଜି ଆମେମାନେ ଏତେ ବାଟ ଆଗେଇ ଯାଇଛେ। କାହିଁକିନା ଯଦି ସେଇ ଗୁରୁଙ୍କର ଆଶୀର୍ବାଦ ନଥାନ୍ତା, ଆମେ ଆଜି ପର୍ଯ୍ୟନ୍ତ ମଞ୍ଚମାନଙ୍କରେ ଅଭିନୟ ବି କରିପାରିନଥାନ୍ତେ। କାହିଁକିନା ସେମାନଙ୍କର ପ୍ରେରଣା, ସେମାନଙ୍କର ଉତ୍ସାହ, ସେମାନଙ୍କର ନିର୍ଦ୍ଦେଶକୁ ଆମେ ପାଥେୟ କରି ବହୁ ଜାଗାରେ, ବହୁ ପ୍ରତିଷ୍ଠିତ ଅନୁଷ୍ଠାନମାନଙ୍କରେ ଆମେ କାର୍ଯ୍ୟ କରି ଆସିଛେ। ଆଜି ସେ ଯିଏ ବି ଗୁରୁ ଅଛନ୍ତି, ଆମର ପିତାମାତା ଗୁରୁ ଆଉ ସେ ଶିକ୍ଷାଦାତା, କର୍ମଦାତା, ଏମାନଙ୍କୁ ଏଇଠାରୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ସେ ଗୁରୁମାନଙ୍କର ମଙ୍ଗଳ କାମନା କରୁଛି। ସର୍ବୋପରି ଆଜି ଆମେ ସାର୍ଙ୍କୁ ଆମ ଗହଣରେ ପାଇଛେ, ଯେଉଁଟାକି ବିଗତ ଦିନରେ ସାର୍ ଆମକୁ ବି ଯେଉଁ ଶିକ୍ଷାଦାନ ଦେଇଥିଲେ, ଅଧା ରାତିର ସାଥୀ ନାଟକରେ ଉଚ୍ଚ କୋଟିର ବି ହେଇଥିଲା, ଆମମାନଙ୍କର ମନକୁ ଛୁଇଁଥିଲା। ଏଇଥର ବି ଯେଉଁ ନାଟକ ହେଉଛି ଆମର ଏ ଆଖି କାନ୍ଦୁଛି ତୁମରି ପାଇଁ, ସେ ନାଟକ ଜନମାନସରେ ଆଦୃତ ହେବ ବୋଲି ମୁଁ ବି ଆଶା କରୁଛି। କାହିଁକି ସେ ନାଟକ ଆମମାନଙ୍କର ହୃଦୟକୁ ଛୁଉଁଛି ଆଉ ସାର୍ଙ୍କର ନିର୍ଦ୍ଦେଶନା ଆମମାନଙ୍କର ହୃଦୟକୁ ଛୁଉଁଛି। ସେ ନାଟକ କୋଣେ ଅନୁକୋଣେ ଆଉ ଏ ନୟାଗଡ଼ ଜିଲ୍ଲାରେ ଯେତେ ଅନୁଷ୍ଠାନ ଅଛି, ସମସ୍ତଙ୍କ ଠାରୁ ଉଚ୍ଚ କୋଟିର ଆଉ ଏକ ନମ୍ବର ନାଁ କରିବ ବୋଲି ମୁଁ ଆଶା କରୁଛି ସାର୍ଙ୍କୁ।
ଜୟ ଜଗନ୍ନାଥ, ଜୟ ମାତା ଭୈରବୀ ଦେବୀଙ୍କର ଆନନ୍ଦ ଏକବାର।
ଏଇ ମା ଭୈରବୀ ପୀଠ, ମୁଁ ଏଇଠି ଜନ୍ମ, ଏଇ ଜାଗାରେ ମୋତେ ଡାକିଛ, ମୁଁ ଆଜି ବହୁତ ଗର୍ବିତ। ଆଉ ମୋର ବହୁ ଆଶୀର୍ବାଦ, ବହୁ ଆଶୀର୍ବାଦ, ଜଗନ୍ନାଥଙ୍କ ପ୍ରାର୍ଥନା, କଳା ବଞ୍ଚି ରହୁ ଆଉ କଳାକୁ ଆପଣମାନେ ସମ୍ମାନ ଦିଅନ୍ତୁ, ମୋର ଏତିକି ଆଶୀର୍ବାଦ। ଆମେ ଯେଉଁ ଚଲାପଥରେ ଚାଲୁଛେ, ସେ ଯାତ୍ରାଟା କେମିତି ସୁଫଳ ହଉ, ମୁଁ ଏଇଆ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ଚଲାପଥ କୁସୁମିତ ହଉ। ଆଉ ଏଇଟା କଣ?
ସେ ତ
ହଁ, ଠିକ ଅଛି। ହେଲା, ହରେ କୃଷ୍ଣ। ମତେ ମୁଁ ତ ଦେବା କଥା, ମତେ କହିଥିଲେ ସିନା ମୁଁ।
ବସ ସମସ୍ତେ।
ଏଠିକି ଆସ।
ତୁ କହି ଆମର ଅଛି ନା?
ପିସା ଶୁଣ, ପିସା ଭଲରେ।
ଦିଲ ଭାଇ, ଆଜି ଗୁରୁ ଦିବସରେ କିଛି କୁହ, କୁହ। ମାଗୁଣି କୁହ, ଠିଆ କୁହ, କୁହ, କିଛି କୁହ।
ଆଜି ପବିତ୍ର ଦିବସ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ଇନ୍ଦ୍ରଧନୁର ଗୁରୁ ଦିବସ ପାଳନ ଆଉ ଦେଖନ୍ତୁ।